Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଯାହାର ଅପେକ୍ଷାରେ ଥିଲେ ଆପଣମାନେ ଏତେ ସମୟରୁ, OSSSC ତରଫରୁ ତାହାର ନୋଟିଫିକେସନ୍ଟି ବର୍ତ୍ତମାନ ରିଲିଜ୍ ହୋଇଯାଇଛି ଏବଂ ଅନଲାଇନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଯେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 529ଟି ପଦବୀ ଆସିଛି, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର 576ଟି, ଅମିନ ପାଇଁ 529ଟି, ଫରେଷ୍ଟ ଗାର୍ଡ଼ 806ଟି ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ 392ଟି ପଦବୀ ଆସିଯାଇଛି। ଏବଂ ଏହା ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କର ଦରମା କଥା ଦେଖିନିଅନ୍ତୁ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 8750 ଟଙ୍କା, ARIର 8880 ଟଙ୍କା, ଅମିନର 8750 ଟଙ୍କା, ଫରେଷ୍ଟ ଗାର୍ଡ଼ର 8880 ଟଙ୍କା ଏବଂ ଏକ୍ସାଇଜ୍ କନେଷ୍ଟବଳର 8880 ଟଙ୍କା। ସେମିତି ଫ୍ରେଣ୍ଡସ୍, ଏଜ୍ କଥା ଦେଖନ୍ତୁ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 21ରୁ 32 ବର୍ଷ, ARI ପାଇଁ 21ରୁ 32 ବର୍ଷ ଏବଂ ଆପଣଙ୍କର ଅମିନ ପାଇଁ ମଧ୍ୟ ସେମ୍ ରହିଛି, 21ରୁ 32 ବର୍ଷ, ଫରେଷ୍ଟ ଗାର୍ଡ଼ ପାଇଁ 18ରୁ 32 ବର୍ଷ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ବି 21ରୁ 32 ବର୍ଷ। ଏଠାରେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖନ୍ତୁ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ +2 ଏବଂ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ପାଇଁ ଆପଣଙ୍କର +2, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଦରକାର କରିଛି। ଏବଂ ଆପଣଙ୍କର ଯେଉଁ ଅମିନ ପାଇଁ ମଧ୍ୟ ସେମ୍ ଏଲିଜିବିଲିଟି, ଆପଣଙ୍କର +2 ସହିତ ଆପଣଙ୍କର ଯାହା ବି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କରିଛି ବା କମ୍ପ୍ୟୁଟର ନଲେଜ ଦରକାର କରିଛି। ଏବଂ ଫରେଷ୍ଟ ଗାର୍ଡ଼ 10th pass ମାଗିଛି ଏବଂ ଏକ୍ସାଇଜ୍ କନେଷ୍ଟବଳ ମଧ୍ୟ ଆପଣଙ୍କର 10th pass ମାଗିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଏଜ୍, ତାପରେ ଦରମା ଏବଂ ସବୁ ନେଇ ଡିଟେଲ୍ସ ଭିଡ଼ିଓଟି। ଆପଣଙ୍କୁ ମୁଁ ସମୟ ନଷ୍ଟ କରିବିନି। ତ ଯାହା ବି ଆପଣଙ୍କ ଡିଟେଲ୍ସ ପ୍ରୋସିଜର୍ ଅଛି, ମୁଁ ଯଥାଶୀଘ୍ର ଆପଣମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି, କିପରି ଭାବରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ। ତ ଏଥିରେ ଆପଣଙ୍କର ଯେଉଁ ଆରିଥମେଟିକ୍ ଲାଙ୍ଗୁଏଜ୍ ଯେଉଁ ରହିଛି, ପେପର୍ ୱାନ୍ରେ ଆପଣଙ୍କର ରିଟେନ୍ ଟେଷ୍ଟ ପାଇଁ ଦେଖିପାରୁଥିବେ, ଆରିଥମେଟିକ୍ ପାଇଁ 40, ଜେନେରାଲ ନଲେଜ 40, ଇଂଲିଶ 40 ମାର୍କ ଏବଂ ଓଡ଼ିଆ 20 ମାର୍କ ଏବଂ କମ୍ପ୍ୟୁଟର 40 ମାର୍କ। ଟୋଟାଲ୍ ଆପଣଙ୍କର 180 ମାର୍କ ଏକ୍ଜାମଟି ହେବ। ତ ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ ପୁଣି ଥରେ ପ୍ରୋଭାଇଡ଼ କରିଦେବି, ଯାହା ଆପଣ ଏଠାରେ ଦେଖିପାରୁଥିବେ। ଏଇଟା କାହା କେଉଁ ପଦବୀ ପାଇଁ ଥିଲା ନା, ଏଇଟା ଆପଣଙ୍କର ଥିଲା ରିଟେନ୍ ଟେଷ୍ଟ ଫର୍ 180 ମାର୍କ, ଯାହା ଆପଣଙ୍କର ଏଇଟା ଥିଲା। କେଉଁ ପଦବୀ ପାଇଁ ରହିଛି ଟିକେ ଦେଖିନେବା। ତ ଏଇଟା ଥିଲା ଆପଣଙ୍କର ଯେଉଁ ପ୍ଲାନ୍ ଫର୍ ଏକ୍ଜାମ୍ କମ୍ବାଇନ୍ ଏକ୍ଜାମିନେସନ୍ର ଯେଉଁ ଏଇଟା OMR ବେସ୍ଟି ଆପଣଙ୍କର ଏକ୍ଜାମଟି ହେବ। ତ ଏଠାରେ ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ଗୁଡ଼ିକ ମଧ୍ୟ ରହିଛି ଫ୍ରେଣ୍ଡସ୍, ଏ ଉପରେ ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ସେ ଉପରେ ଆପଣଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବୁ। ତ କିଛି ସମୟ ମଧ୍ୟରେ କେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ତାହାର ଭିଡ଼ିଓଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ I Hope friends, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ।